ଚାଷୀ ମାରଣ ନୀତି, ଚାଷୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରି ପିପିଲି ସରସ୍ୱତୀ ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ନୀଳାଚଳ କୃଷକ ମହାସଂଘ। ମହାସଂଘର ଉପସଭାପତି ପ୍ରକାଶ କୁମାର ନାୟକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଚାଷୀ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ପୂର୍ବରୁ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା କୁହାଯାଉଥିବା ବେଳେ ଚାଷୀଙ୍କଠାରୁ ମନଇଚ୍ଛା ଧାନ କଟନୀ ଛଟନୀ କରାଯାଉଥିଲେ ମଧ୍ୟ ଅଧିକାରୀ ଚୁପ୍ ରହୁଥିବା ବେଳେ ସରକାରଙ୍କ ଏହା ଜ୍ଞାତରେ ହେଉଛି କି ନାହିଁ ଚାଷୀ ଅଭିଯୋଗ କରିଛି। ଗତ କିଛି ଦିନ ତଳେ ଏହି ସେବା ସମବାୟ ସମିତିରେ ଚାଷୀ ଧାନ ବିକ୍ରି କରିବା ପାଇଁ ଆସିଥିବା ବେଳେ ଦାୟିତ୍ୱରେ ଥିବା ସମବାୟ ସମ୍ପାଦକ ତାଙ୍କୁ ମାଡ଼ ମାରିଥିବା ଓ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଆଜି ଏନେଇ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଚାଷୀ। Bureau report, the rural news.
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ପ୍ରକାଶ କୁମାର ନାୟକ, ଉପସଭାପତି, ନୀଳାଚଳ କୃଷକ ମହାସଂଘ। ଧାନ ଦେଇଥିବା ସମ୍ବିତ କୁମାର ଦାସ, ତାଙ୍କୁ ଏଠି ଅକଥନୀୟ ଭାବରେ ଅତ୍ୟାଚାର କରାଯାଇଥିଲା, ମାଡ଼ପିଟି ହେଇଥିଲା ଏବଂ ତାଙ୍କ ଧାନକୁ ଉପଯୁକ୍ତ କାଟଣି ଛଟଣିଠୁ ଅଧିକା ଧାନ କଟାଯାଇକରି ତାଙ୍କ ଉପରେ ମାଡ଼ପିଟି ମଧ୍ୟ କରାଯାଇଥିଲା। ସେ ମହାଶୟ ଡିଆର୍ଏସ୍ଙ୍କୁ ଜଣାଇଥିଲେ ଏବଂ ଏଠାକାର ଉପସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ପରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। କିଛି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ସେ ଆମ ନୀଳାଚଳ କୃଷକ ମହାସଂଘରେ ଫେରାଦ ହୋଇଥିଲେ। ସେହି ଅନୁସାରେ ଆମେ ଆଗରୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ, ଏଠି ଆରକ୍ଷୀ ଅଧୀକ୍ଷକ ଏବଂ ଡିଆର୍ଏସ୍ଏସ୍ ସମସ୍ତଙ୍କୁ ଜଣାଇଥିଲୁ ଏବଂ ସମ୍ପାଦକୁ ମଧ୍ୟ ଅବଗତ କରାଯାଇଥିଲା। ସେହି ଅନୁସାରେ ଆମେ ଆଜି ଦିନ ଧାର୍ଯ୍ୟ ଅନୁସାରେ, ସମୟ ଅନୁସାରେ ଆସି ଏଠି ଉପସ୍ଥିତ ଭାବରେ ସମ୍ପାଦକଙ୍କର ଯେଉଁ କଦର୍ଯ୍ୟ ବ୍ୟବହାର, ଏଠି ଆମେ ଯେତେବେଳେ ଆସିକି ବସିଲୁ, ଏତେ ଲୋକ ଆସିଛୁ, ଆମେ ତ ଆଟଲିଷ୍ଟ ଏଠି ଗୋଟେ ବସିବୁ ନା, ସଭା ଟିକେ ବସିକି ଆଲୋଚନା କରି ନିଜ ନିଜ ଭିତରେ ଯାଇକି ସମ୍ପାଦକଙ୍କୁ ସାକ୍ଷାତ କରିବୁ। ସେ ମହାଶୟ ଏଠି ଗାଡ଼ି ଥିଲା, କହିଲେ ଗାଡ଼ି କଢ଼ାଯିବାକୁ କୌଣସି ନିର୍ଦ୍ଦେଶ ନାହିଁ, ମୁଁ ଗାଡ଼ି କାଢ଼ିବି ନାହିଁ। ଯାହାଫଳରେ କି ଆମେ କୌଣସି ପ୍ରକାର ଆଡ଼ଜଷ୍ଟ କରି ଖରାରେ ଏଠି ବସିଲୁ। କିଛି ସମୟ ପରେ ଆମେ ସମ୍ପାଦକଙ୍କ ଆଲୋଚନା ସହ ଆଲୋଚନା କଲା ପରେ ସମ୍ପାଦକ କହିଲେ ମୋତେ ଡିଆର୍ଏସ୍ଏସ୍ଙ୍କ କିଛି ନିର୍ଦ୍ଦେଶ ଆସିନାହିଁ। ଠିକ୍ କଥା, ଡିଆର୍ଏସ୍ଏସ୍ଙ୍କ ନିର୍ଦ୍ଦେଶ ନ ଆସିଲେ ଆମେ ତ ଏଠି ଚାଷୀମାନେ ଆସିଥିଲୁ ନା, ଆପଣଙ୍କର ଟିକେ ସାମାନ୍ୟ ସମ୍ମାନବୋଧ ରହିବା କଥା ନୁହଁ? ଚାଷୀମାନେ କିଛି ଚାଷୀ ଆସିଛନ୍ତି କୌଣସି ଗୋଟେ ଆଲୋଚନା କରିବାକୁ, ସବୁ କ୍ଷେତ୍ରରେ କ'ଣ ଆପଣ ଡିଆର୍ଏସ୍ଏସ୍ଙ୍କର ନିଷ୍ପତ୍ତି ନେଉଛନ୍ତି? ସେ ଚାଷୀ ଟିକେ ବାଡ଼େଇଲା ବେଳେ ଆପଣଙ୍କର ଡିଆର୍ଏସ୍ଏସ୍ଙ୍କର ନିଷ୍ପତ୍ତି ନେଇ ତାଙ୍କ ଅନୁମତି ନେଇଥିଲେ? ତେଣୁ ଏବଂ ଯେପର୍ଯ୍ୟନ୍ତ ସମ୍ପୃକ୍ତ ଚାଷୀଟି ନ୍ୟାୟ ନ ପାଇଛି, ଆମେ ଆନ୍ଦୋଳନକୁ ତୀବ୍ରତର ହିଁ କରିବୁ ହିଁ କରିବୁ।
ପ୍ରଧାନ, ସରସ୍ୱତୀପୁର ସେବା ସମବାୟ ସମିତିର ବୋର୍ଡ଼ ମେମ୍ବର।
ଆଜି ଧାରଣା ଦେଇଛନ୍ତି, କ'ଣ?
ଧାରଣା ଦେଇଛନ୍ତି ଚାଷୀମାନଙ୍କୁ ତ ଆମ ବୋର୍ଡ଼ ମେମ୍ବର, ସଭାପତି ସବୁ ଅରାଜକତା କାମ କରୁଛନ୍ତି, କାହା କଥା ଶୁଣୁନାହାନ୍ତି। ଗୋଟେ ସମ୍ପାଦକ ତା'ର ବ୍ୟବହାର ଜାଣିନି। ସେ ଚାଷୀ, ଯେକୌଣସି ଚାଷୀ ଆସିଲେ ଆଗ ସଭାପତି ପାଖକୁ ଯାଅ, ସଭାପତି ନିର୍ଦ୍ଦେଶ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେଉଛି। ଏକ ଦ୍ୱିତୀୟ ଦାବି ତ ଚାଷୀମାନେ ଆଜ୍ଞା ଚାଷୀଙ୍କୁ ନ୍ୟାୟ ଦେବା ଦରକାର।
ଦାବି କ'ଣ ରଖିଛନ୍ତି?
ଆଉ ଚାଷୀ ଯେଉଁ ମାଡ଼ ଖାଇଛନ୍ତି ସେ ନ୍ୟାୟ ପାଇବା ଦରକାର। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ନାୟକ। ଆମର ଶାସ ଆମେ ଏଠି ଧାନ ଆଣିକି ଥୋଇବା ବାଦ 15 ଦିନ ବାଦ ଧାନ ଉଠୁଛି। ଯଦି ସେକ୍ରେଟାରୀକି ଆମେ ଯାହା କହୁଛୁ, ସିଏ କହୁଛି ଆମେ ପ୍ରେସିଡେଣ୍ଟ ନ କହିଲା ପର୍ଯ୍ୟନ୍ତ ଧାନ ଉଠିପାରିବନି। ଆମେ ଏଠି ବର୍ଷା ହେଲା, ଧାନ ସେମିତି ବାହାରେ ପଡ଼ିଲା। ସୋସାଇଟିର କିଛି ସୁବିଧା ସେମିତି କିଛି ନାହିଁ। ତାପରେ ପ୍ରେସିଡେଣ୍ଟ ଆସିଲା ପରେ ପ୍ରେସିଡେଣ୍ଟ ତାପରେ ମାର ଧମକ, ତୁମ ନାଁରେ ଚିଟଫଣ୍ଡ କେସ୍ରେ ଦେବୁ, ତୁମେ କ'ଣ ପାଇଁ ଧାନ ଦେଉଛ ଏମିତି। ଆମର ଯଦି 50 କୁଇଣ୍ଟାଲ ଧାନ ଆସିଥିବ, ଆମକୁ କହିବେ 30 କୁଇଣ୍ଟାଲ ଧାନ ଦିଅ, ଆମେ ଆଉ 20 କୁଇଣ୍ଟାଲ ଧାନ ଗାଡ଼ିରେ ପୁଣି ଫେରେଇକି ନେବୁ। ଏଇ ପ୍ରକାର ସମସ୍ୟା ଆମ ସୋସାଇଟିର।
କ'ଣ ନ୍ୟାୟ ସାର୍ ରଖିଛନ୍ତି?
ନ୍ୟାୟ ରଖାହେଇଛି। ବର୍ତ୍ତମାନ ଆମେ ଯାଇଥିଲୁ ଏମ୍ଏଲ୍ଏ ପାଖକୁ, ଏମ୍ଏଲ୍ଏ ପାଖକୁ ଆସିଲେ, ସେ ତାଙ୍କୁ କ'ଣ କଥା ହେଲେ ଜାଣିନୁ। ତାପରେ ଆମେ ଧାନ ଆଣିକି ପଛରେ ଦେଲୁ ପୁଣି 10 ଦିନ ପରେ। ଆଉ
ସମସ୍ୟା ପୂର୍ବରୁ ଥିଲା କି ଏମିତି ନା ପ୍ରଥମ?
ନାଇଁ, ବର୍ତ୍ତମାନ ଏବେ, ବର୍ତ୍ତମାନ ଏଇ ବର୍ଷ।
କାହିଁକି ଏମିତି ହେଉଛି?
କାହିଁକି ଏମିତି ହେଉଛି ଆମେ ତାଙ୍କଠୁ ଉତ୍ତର ବି କିଛି ପାଇପାରୁନୁ। ତାଙ୍କୁ ବି ପଚରା ହେଇଛି, ଯାହା ବି ପଚାରିଲେ ସେ କୁହନ୍ତି ପ୍ରେସିଡେଣ୍ଟକୁ ପଚାର। ପ୍ରେସିଡେଣ୍ଟ ପାଖକୁ ଗଲା ମାତ୍ରେ ପ୍ରେସିଡେଣ୍ଟ ଗୋଡ଼ ହାତ ଲମ୍ବେଇକି ପୁରା ବସୁଛି ପୁରା।
ଗଭର୍ଣ୍ଣମେଣ୍ଟ ଏଠି କାହାକୁ ବର୍ତ୍ତମାନ ପ୍ରାୟୋରିଟି ଦେଉଛି, ଚାଷୀଙ୍କୁ ଦଉଛି ନା?
ସେଇଟା ଆପଣ ସେଇଟା ସେ ବାହାର କରିବେ। ଯାହା ଯାହା ଆମର ଅଭିଯୋଗ ଆମେ ଆପଣଙ୍କୁ ଜଣେଇଲୁ, ସେଠି ସୋସାଇଟିରେ ତ ଜଣେଇଲେ ତାଙ୍କର ମାମତକାର ଏଠି କେହି ନାହାନ୍ତି। ସମସ୍ତେ ସେ କୁହନ୍ତି ତୁମେ ତୁମର ଯାହା କରିବାର ଅଛି ତୁମେ ତୁମର କର।
ସରକାର ଯେତେବେଳେ କହୁଛନ୍ତି ଚାଷୀମାନଙ୍କ କଟନୀ ଚଟଣି ହେବନି, ଏଠି ଚାଷୀମାନଙ୍କୁ ସବୁ ସୁବିଧା।
କଟନୀ ଛଟଣି ହେବନି ବୋଲେ ଏଠି ଆମର ସୋସାଇଟିରେ ଯେତେବେଳେ ଧାନ ମିଲର ବାଲା ଆସିଲେ, ଟେଷ୍ଟ କଲେ, ବୋମା ମାରିକି ଟେଷ୍ଟ କଲେ। ତା ବାଦ ଆମର ପ୍ରେସିଡେଣ୍ଟ ସିଏ ଅଛନ୍ତି, ଗୋଟେ ପିଅନ ଅଛନ୍ତି, ସିଏ ଡାଇରେକ୍ଟ ବୋମା ମାରିକି ଗୋଟେ ଗୋଟେ ବସ୍ତାରୁ ଅଧ କିଲୋ ଲେଖା ଏମିତି ଧାନ କାଢ଼ିକି ରଖୁଛନ୍ତି। ସେଇଟା ସିଏ କହିଲେ ଯେ ସୋସାଇଟି ଟେଷ୍ଟ କରିବ। ସେଇଟା ତ ଆମେ ଆଉ ଜାଣିପାରିଲୁନୁ। ଆମେ ବି ସେମିତି ବସିଲୁ। 40-50 ବସ୍ତା ଧାନରୁ ସେ ସେମିତି କାଢ଼ିକି ରଖିଲେ, ସେଇପଟ ଘରେ ସେ ସେଇଠି ରଖିଲେ ଜରିରେ। ଏଇ ଟାଇପ୍ର।
କେତେ ସମୟ ପର୍ଯ୍ୟନ୍ତ ଚାଲିବ? କେତେ ଆଶା ରଖିଛନ୍ତି କ'ଣ?
ଆଶା ରଖିଛୁ ଆମର ସୋସାଇଟି ଯାହା ଚାହିଁବେ ସେୟା ହେବ। ସେୟା ତ ଚାଲିଛି ବର୍ତ୍ତମାନ ଆମ ସୋସାଇଟିରେ। ଆଉ
100କୁ 100% କହିଲେ ଆଉ ଅଧିକା ପରସେଣ୍ଟ ଯଦି ଲଗେଇ ହେବ, ତାହେଲେ ସେତିକି ତ୍ରୁଟି ହେଉଛି ସରକାରଙ୍କର। ଆମେ ଦୀର୍ଘ 35 ବର୍ଷ କାଳ ଆନ୍ଦୋଳନ କରୁଛୁ। ନୀଳାଚଳ କୃଷକ ମହାସଂଘ ଏଠିକି ଆନ୍ଦୋଳନ କରୁଛି, ଚାଷୀଙ୍କ ସମସ୍ୟା ନେଇକି ଆସୁଛି। ଆଜି ଗୋଟେ ଚାଷୀର ଉପରେ ମାଡ଼ ହେଲା, ସିଏ ଆମ ଅଫିସରେ ଗୋଟେ ଦରଖାସ୍ତଟିଏ କଲା, ମୋ କଥା କେହି ବୁଝୁନାହାନ୍ତି ବୋଲି। ଆମେ ଏଠିକି ବୁଝିବା ପାଇଁ ଯେତେବେଳେ ଗୋଟେ ଆସୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ସାମ୍ବାଦିକ ଅନୁଭବ କରନ୍ତୁ, ଜଣେ ଦୁଇ ଜଣ କି ଆସିବା ଅଲଗା କଥା, 10 ଜଣ ମେଳି ହେଇକି ଆସିଛନ୍ତି, କ'ଣ ଗୋଟେ କଥା ପଚାରିବେ କି କ'ଣ ବୁଝିବେ? ସେଠି ସୋସାଇଟି ସେକ୍ରେଟାରୀ କହୁଛି ମୁଁ ଜାଣିନି, ମୋତେ ଉପରୁ ନିର୍ଦ୍ଦେଶ ଆସିନି, ଏଠି ଗାଡ଼ି କଢ଼ା ହେବନି ବସିବା ପାଇଁ। ଆପଣମାନେ ଏଇଥିରୁ ଅନୁଭବ କରିବେ ସରକାର ଚାଷୀ କେମିତି ସମ୍ମାନ ଦେଉଛି। ଆଉ ମୁଁ ଅଧିକା କ'ଣ କହିବି? ଆପଣମାନେ ଅନୁଭବ କରିପାରୁନାହାନ୍ତି କେତେ ତଳେ ସୋସାଇଟି ସେକ୍ରେଟାରୀ ଆମ ପଇସାରେ ସେ ଦରମା ନେଉଛି, ସରକାର ତାକୁ ଦରମା ଦେଉନାହାନ୍ତି, ଚାଷୀ ପଇସାରେ ସେ ଦରମା ନେଉଛି, କିନ୍ତୁ ଚାଷୀକି ଏଠି ସମ୍ମାନ ଦେଉନାହାନ୍ତି ବୋଲି ଆପଣମାନେ ଶୁଣୁଛନ୍ତି। ଚାଷୀ ଯାହା କହିଲେ ସେକ୍ରେଟାରୀ ପଚାରନ୍ତି, ଏ ସତ୍ୟ କି ମିଛ? ଆମେ ଯାହାକୁ ଦରମା ଦେଉଛୁ ସେ ଆମ କଥା ଶୁଣୁନି, ଆଉ ଡିଆର୍ଏସ୍ ଆର୍ଏସ୍ କ'ଣ ଶୁଣିବେ? ଆଉ ଏ କଥାର ସମାଧାନ କେମିତି ହେବ? ସେ ସେକ୍ରେଟାରୀ ଆଜି ଯାହା କରିଛନ୍ତି, ଚାଷୀଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ସେ ବିଚାର କଲେକ୍ଟରଙ୍କ ଦ୍ୱାରା ହେବ। ମୁଁ ନୀଳାଚଳ କୃଷକ ମହାସଂଘର ଅଧ୍ୟକ୍ଷ ହିସାବରେ କହୁଛି, ଆଉ ସେଠି ୟା ପାଇଁ ସ୍ୱତନ୍ତ୍ର ଆନ୍ଦୋଳନ କରାହେବ, ଦୀର୍ଘ ଦିନ କରାହେବ, ଡିଆର୍ଏସ୍ ଅଫିସରେ କରାହେବ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ କରାହେବ, କଲେକ୍ଟରଙ୍କ ପାଖରେ ଆନ୍ଦୋଳନ ଆଗାମୀ ଦିନରେ କରାହେବ। ୟାର ଉଚିତ ବିଚାର ଆମେ ନେବୁ।
ମୁଁ ନୀଳାଚଳ କୃଷକ ମହାସଂଘ ସତ୍ୟବାଦୀ ବ୍ଲକ ପ୍ରତିନିଧି ଭାଗୀରଥି ବରାଳ, ପୂର୍ବତନ ସଭାପତି ଗବକୁଣ୍ଡ ସେବା ସମବାୟ ସମିତି। ସରକାର ଯେଉଁ ନୂଆ ଧାନ କିଣିବା ପାଇଁ ବ୍ୟବସ୍ଥା କଲେ, ସେ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ବ୍ୟବସ୍ଥା ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେକ୍ରେଟାରୀ ଲେବୁଲଠୁ DRCS, ARCS, collector ଲେବୁଲ ପର୍ଯ୍ୟନ୍ତ, ସେ ଲେବୁଲରେ ଏଭଳି ସବୁ କାମ ହେଉଛି। ତା ସହିତ ମିଲରମାନେ ସବୁ ତାଙ୍କ ସହିତ ଏକାଠି ହେଇଯାଇଛନ୍ତି। ସେଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟା ହୁଏତ ସରକାର ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି। ସାଧାରଣ ଭାବରେ କଥାରେ ଅଛି, ଧାନରୁ ଅଗାଡ଼ି ଛାଡ଼ିନି। ଗୋଟେ ଚାଷୀ କେତେ ଧାନ ସଫା କରିପାରିବ, ଏଫ୍କ୍ୟୁ ମାନ କେତେ କରିପାରିବ? ତଥାପି ତା ଦେହରେ ଆଗରୁ ଗୋଟେ 3 କିଲେ କାଟରେ ଚାଲୁଥିଲା, ବର୍ତ୍ତମାନ ସେ 6 କିଲେ, 8 କିଲେ, 12 କିଲେ ଏଭଳି କାଟରେ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଇଛି। ମୁଁ ବି ଆପଣମାନେ ଚାହିଁଲେ ମୁଁ ଗୋଟେ ଫଟୋ ଦେଖାଇ ପାରିବି। ଲୋକଠାରୁ 6 କିଲେ କାଟ ଯାଇ ତା ବାଦେ 70 କୁଇଣ୍ଟାଲ ଧାନରେ 3 କୁଇଣ୍ଟାଲ ଏକ୍ସଟ୍ରା ଧାନ ଯାଇଛି, ଆଉ 6 କେଜି। ତେଣୁ ଏ ପ୍ରକାର ବ୍ୟବସ୍ଥା ଚାଲିଛି, ଯେଉଁଟା ହୁଏତ ସରକାର ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି। ସରକାର ତାଙ୍କ ରାସ୍ତାରେ ଅଛନ୍ତି, ଚାଷୀମାନେ ଖୁବ୍ ତଳ ସ୍ତରରେ ଅଛନ୍ତି। ସରକାର ଚାଷୀମାନଙ୍କର କଥା ତାଙ୍କ ପାଖରେ ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ସେ ସମ୍ପର୍କରେ ଆମେ ଇଏ ଯେଉଁ ସରସ୍ୱତୀପୁର ସେବା ସମବାୟ ସମିତିରେ ପହଞ୍ଚିଥିଲୁ। ଏଠି ଆମର ଜଣେ ଚାଷୀ ଭାଇ ସେ ମାଡ଼ ଖାଇଛନ୍ତି। ସେ ଚାଷୀ ଭାଇ ମାଡ଼ ଖାଇବା ପରେ ସେ ବିଭିନ୍ନ ସ୍ତରରେ ଯାଇ ପହଞ୍ଚିଥିଲେ। ତାପରେ ଆମର କୃଷକ ନୀଳାଚଳ କୃଷକ ମହାସଂଘରେ ବି ପହଞ୍ଚିଛନ୍ତି। ସେଠି ଆମେ ଦେଖିଲୁ ଏବଂ ସେଠି ଏଠିକି ଆଜି ଆସିଥିଲୁ, ଆଜି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ, ବୁଝିବା ପାଇଁ। କିନ୍ତୁ ବୁଝିବାରେ ଏଠି ଦେଖିଲୁ ଯେ ଏଠି ପୁରା ନନ୍ କୋଅପରେଟ୍, ସେକ୍ରେଟାରୀ କୋଅପରେଟ୍ କରୁନି। ଆଟଲିଷ୍ଟ ଏଠି ଗୋଟେ ବୋର୍ଡ଼ ଅଛି, ଯେ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି। ଯେତେବେଳେ ପୁରୀ ଜିଲ୍ଲାର ପ୍ରତି ବ୍ଲକର କୃଷକ ପ୍ରତିନିଧି ଏଠି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆସି ସେ ନିହାତି ଏଠି ବସିବା କଥା। କ'ଣ ହେଇଛି ଭାଇ, କାହା ପାଇଁ ଆସିଛନ୍ତି, କେଉଁ କଥାରେ ଆଲୋଚନା ହେବ, ଏ ସମ୍ପର୍କରେ ହେବା କଥା, ସେସବୁ ହେଉନି। ଏଇଟା ସବୁ ମିଳିତ ସହଯୋଗରେ ଚାଲିଛି। ଚାଷୀ ଆଜି ହତାଶ, ଚାଷୀର ଅବସ୍ଥା ଏତେ ଉନ୍ନତ ହେଇପାରୁନି। ସରକାର 800 ଟଙ୍କା ଏକ୍ସଟ୍ରା ଇନପୁଟ୍ ସବସିଡ଼ି ଦେଲେ, କିନ୍ତୁ ସେ ସବସିଡ଼ି ଦେଲେ ମଧ୍ୟ ସେଠୁ ସିଧା 12 କେଜି ଧାନକୁ ଯଦି 12 3 36, 400 ଟଙ୍କା ବର୍ତ୍ତମାନ କଟିଯାଉଛି, ଚାଷୀ ଆଉ 800 ଟଙ୍କା କୁଆଡ଼ୁ ପାଇଲା? ତେଣୁ ସେ ସମ୍ପର୍କରେ ଆଉ ଚାଷୀ ଉପରେ ଯେଉଁ ଅତ୍ୟାଚାର ଶୋଷଣ ଚାଲିଛି, ସେ ସମ୍ପର୍କରେ ଆମର କୃଷକ ମହାସଂଘ ଅହରହ ଅହରହ ଆନ୍ଦୋଳନ ଜାରି ରହିବ। ସେ ଚାଷୀ ପାଇବା ପର୍ଯ୍ୟନ୍ତ ନ୍ୟାୟ ଏବଂ ଅନ୍ୟାନ୍ୟ ଚାଷୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସାର୍, ମୁଁ ହେଉଛି ଏ ସଂଗଠନର ସହ ସମ୍ପାଦକ ଶ୍ରୀଯୁକ୍ତ ଶରତଚନ୍ଦ୍ର ବରାଳ।
ଆଉ ମୁଁ ଏ ବାବଦ ଏଇ ଚିଠି ଯେଉଁ ଆସିଲା ଏଇ ଚାଷୀଙ୍କ ଅଭିଯୋଗ ପରେ, ମୁଁ ନେଇ ସମସ୍ତଙ୍କୁ ଚିଠି ରିସିଭ୍ କରି ଆଣିଛି। ଏ ମହାଶୟ ବି ନିଜେ ରିସିଭ୍ କରି, ଯେଉଁ ମହାଶୟ କହିଲେ ଯେ ନାଇଁ, ମୁଁ କିଛି ଏ ବିଷୟରେ ଜାଣିନି, ସେ ନିଜେ ରିସିଭ୍ କରିଛନ୍ତି। DRCS, ARCS ସମସ୍ତଙ୍କଠୁ ରିସିଭ୍ କରିବା ଲୋକ ମୁଁ, ଇଏ କିନ୍ତୁ କହୁଛି ମୁଁ ଜାଣିନି। ଆଉ ତାଙ୍କର ଯେଉଁ ବ୍ୟବହାର ଆଜି ଦେଖିଲେ ଆପଣ ତ ନଥିଲେ, ଆମେ ଦେଖିଲୁ ଗାଡ଼ି ଉଠେଇଲେନି କି ଆମକୁ ସିଟ୍ ଦେଲେନି ବସିବାକୁ। ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ଆମ ସଂଗଠନ ପ୍ରାୟ 40-50 ଲୋକ ଆସିଥିଲେ, କେତେ ଜଣ ଫେରିଗଲେ, କେତେ ଜଣ ବସିକି ଆଲୋଚନା କରିକିରି ଗଲେ। ତା ସତ୍ତ୍ୱେ ବି ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି। ତେଣୁ ଆପଣ ବିଚାର କରିବେ, ଚାଷୀ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ, ଲଢ଼ିଛୁ, ଲଢ଼ିଛୁ।
କାହା ବଳରେ ବଳିଆନ?
ଆଜ୍ଞା?
କାହା ବଳରେ ବଳିଆନ ହେଉଛନ୍ତି ସମ୍ପାଦକ?
ଏ ରାଜନେତାଙ୍କ ବଳିଆରେ, କେବଳ ରାଜନେତା ମାନେ ଏତେ କରୁଛନ୍ତି। 3 କିଲୋ କାଟ ନେଉଥିଲେ, ଏଇନେ କ'ଣ କରୁଛନ୍ତି 6 କିଲୋ। ସେଥିରେ କହୁଛନ୍ତି ଚାଷୀଙ୍କୁ ଆମେ ବହୁତ ବହୁତ କମ୍ ଇଏରେ ଚାଷ ନେଉଛୁ, 3100 କରିଦେଇଛୁ ରେଟ୍। 3100ଟା ଏଇନେ ବର୍ତ୍ତମାନ 2500 ହେଉଛି ବୋଧେ ମୁଁ ଭାବୁଛି, କାଟକୁଟି ନେଲା ପରେ।
ଏ କଟନୀ ଛଟନୀ ସରକାର କହୁଛନ୍ତି ଚାଷୀ ହସି ହସିକି ଦଉଛି।
ମୋଟେ ନୁହଁ, ଚାଷୀ ସବୁବେଳେ କ୍ଷୁବ୍ଧ ଏ ବାବଦରେ, ଚାଷୀ ସବୁବେଳେ କ୍ଷୁବ୍ଧ ଏ ବାବଦରେ। ଖାଲି ଏପଟେ ଗୋଟେ ବଢ଼େଇ ଦେଇ ସେପଟେ କାଟିକୁଟି ନେଇଯିବନି ସବୁଆଡ଼େ। ଆଉ ଆମର ସେଠି ମହାଶୟ, ମନ୍ତ୍ରୀ ମହାଶୟ କହିଦେଲେ ଯେ ନାଇଁ, 6 କିଲୋ ଲେଖା କାଟ କରୁ। ବର୍ଷା ଗୋଟେ ହେଇଗଲା ବୋଲି ସେ ବର୍ଷା କ୍ଲୁରେ ସମସ୍ତଙ୍କର 6 କିଲୋ 6 କିଲୋ ନିଆଗଲା। ଆଗରୁ 3 କିଲୋ ଯାଉଥିଲା, ସେ କହିଲେ କିଛି କଟଣି ଛଟଣି ନାହିଁ, କିନ୍ତୁ ଏ ବର୍ଷା କ୍ଲୁରେ ଏମାନେ କହିଲେ ଗୋଟେ 6 କିଲୋ ଲେଖା ସମସ୍ତଙ୍କର ରହିଲା। ବର୍ଷା ପୂର୍ବରୁ ବି ଯେଉଁମାନେ କାଟିଛନ୍ତି, ମୁଁ ନିଜେ ଗୋଟେ ଚାଷୀ ବର୍ଷା ପୂର୍ବରୁ କାଟିଛି, ସେ ମୋଠୁ ଆହୁରି 15 କିଲୋ ଅଧିକ ନେଲେ। 6 କିଲୋ ନେଲେ, ତା ବାଦେ 40 କୁଇଣ୍ଟାଲରେ 15 କିଲୋ ଅଧିକ ନେଲେ ସବୁ।
ଆପଣ ପରିଚୟ କହିବେ?
ମୁଁ ହେଉଛି ପରିଚାଳନା ନିର୍ଦ୍ଦେଶକ, ସରସ୍ୱତୀପୁର କୃଷକ ସେବା ସମବାୟ ସମିତି ଲିମିଟେଡ଼।
ଆପଣଙ୍କ ବିରୁଦ୍ଧରେ ଯେଉଁ ଚାଷୀମାନେ ଏକାଠି ହେଇଛନ୍ତି, ତା କାରଣ ତ ଆପଣ ଜାଣିଛନ୍ତି। ଆପଣଙ୍କ ବ୍ୟବହାର ମଧ୍ୟ ଅସନ୍ତୋଷ, କ'ଣ କହିବେ ଏ ନେଇକି ଆପଣ?
ନାଇଁ, ସେ ଯେଉଁ ନୀଳାଚଳ କୃଷକ ମହାସଂଘ ଆମକୁ ଯେଉଁ କାଲି ଦେଇଛନ୍ତି ଚିଠି, ଆମ ଅଥରିଟିଙ୍କୁ ଚିଠି କରିଛନ୍ତି। ସେ ଜଣେ ଚାଷୀ ଏଠି ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ବାବଦରେ ଅଲରେଡ଼ି ଥାନାରେ କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ସେ ବାବଦରେ ମୁଁ ଆଉ କିଛି କହିପାରିବିନି, ସେଇଟା ଥାନାରେ ବିଚାରାଧୀନ ଅବସ୍ଥାରେ ଅଛି।
ଆଉ ଯେଉଁ ଚାଷୀମାନଙ୍କର ଧାନ ଠିକ୍ ରୂପେ ନିଆଯାଉନଥିଲା?
ସବୁ ନାଇଁ, ସେମିତି ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନି। ସମସ୍ତଙ୍କ ଚାଷୀ ଆମର ସୁରୁଖୁରୁରେ ଧାନ ବିକିକି ଯାଇଛନ୍ତି।
କେତେ ଚାଷୀକି ଆପଣ ଧାନ କିଣିଛନ୍ତି, କେତେ ଚାଷୀ?
ଆମର 840 ଚାଷୀ ଧାନ ଦେଇସାରିଲେଣି।
ଆଚ୍ଛା, ଟାର୍ଗେଟ୍ କ'ଣ ଥିଲା?
ଟାର୍ଗେଟ୍ 36,000 କୁଇଣ୍ଟାଲ କିଣା ସରିଲାଣି।
ମାସେ ହେଲାଣି ଏଠି ତ ବନ୍ଦ ଅଛି ଚାଷୀ।
ବନ୍ଦ ନାହିଁ ତ ଆମର।
ଆଉ ଚାଷୀ ଧାନ କୋଉଠି?
ଆମର ତ ଧାନ ଦେଇସାରିଲେଣି। ଆମର ତ ଏବେ ରିସେଣ୍ଟ କ୍ଲୋଜ୍ ହେଲା, ଆମର ତ ଧାନ ବନ୍ଦ ନାହିଁ।
ଏଠି ମଣ୍ଡି ସବୁ ପ୍ରତିଦିନ?
ମଣ୍ଡି ଚାଲିଥିଲା।
କୋଉ କୋଉ ବାର ମଣ୍ଡି ହେଉଥିଲା?
ମଣ୍ଡି ପ୍ରାୟ ଆମର ସବୁଦିନ ହେଉଥିଲା।
ପାଖାପାଖି ମାସେ ହେଲାଣି ମଣ୍ଡି ବନ୍ଦ।
ନା, ମାସେ ହେଲାଣି ବନ୍ଦ ନାହିଁ।
କେତେ ଟାର୍ଗେଟ୍ କେତେ ଆଉ ଅଛି?
ମାସେ ହେଲାଣି ମଣ୍ଡି ବନ୍ଦ। ବଳକା ଆଉ 400 କୁଇଣ୍ଟାଲ ଅଛି।
ଚାଷୀ କିଛି ଆଉ
ଦୁର୍ବ୍ୟବହାର ଦେଖାଇଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଆମର ତ କୌଣସି ଚାଷୀ ସେମିତି ଆମ ପାଖକୁ କିଛି ଅଭିଯୋଗ ଆସିନି ଦୁର୍ବ୍ୟବହାର କିଛି ଦେଖାହେଇଛି ବୋଲି।
ସକାଳୁ ଯେଉଁ ଆସିଥିଲେ ସାର୍ ଆଲୋଚନା କରିବାକୁ, ଆଲୋଚନାରେ କ'ଣ ଆପଣ ଦୁର୍ବ୍ୟବହାର ଦେଖିଛନ୍ତି ବୋଲି ସେ କହୁଛନ୍ତି?
ସିଟ୍ ଦେଲେନି, ଗାଡ଼ି କାଢ଼ିଲେନି।
ନାଇଁ ତ, ସେମିତି କିଛି ନାହିଁ।
ଓକେ।